ସାଲସାର ଆଗ୍ରୋପ୍ରଡକ୍ଟ ରାଇସ ମିଲର କର୍ମଚାରୀଙ୍କର ଜିଲ୍ଲାପାଳଙ୍କ କାର୍ଯାଳୟ ନିକଟରେ ଧାରଣା। ବିଭିନ୍ନ 6 ଦଫା ଦାବି ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳର ବାଖରାବାଦ ସ୍ଥିତ ସାଲସାର ଆଗ୍ରୋପ୍ରଡକ୍ଟ ରାଇସ ମିଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଯୋଗାଣ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର ଶିଳ୍ପମନ୍ତ୍ରୀ ଓଡ଼ିଶା, ମାନ୍ୟବର ଯୋଗାଣ ସଚିବଙ୍କୁ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଗତ ମାସ 28 ତାରିଖ ଯୋଗାଣ ଅଧିକାରୀ ଓ ଜିଲ୍ଲାର ପ୍ରଶାସନ ଅଧିକାରୀ ତଥା ଜଗତସିଂହପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଏକ ଲିଖିତ 6 ଦଫା ଦାବି ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଏହାର କୌଣସି ପଦକ୍ଷେପ ଗ୍ରହଣ ନ ଯିବାରୁ ଆଜି ସାଲସାର ରାଇସ୍ ମିଲର କର୍ମଚାରୀମାନେ ନିଜ ଜୀବନ ଜୀବିକାର ହକ୍ ପାଇବା ପାଇଁ ଟାବାନ ହଲ୍ ନିକଟରୁ ଏକ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏ ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବି ହେଉଛି, କିଛି ଦିନ ପୂର୍ବେ ଉକ୍ତ ମିଲ୍ଟିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା, ଯାହାଫଳରେ ସେଠାରେ ଅନ୍ୟ ସ୍ଥାନରୁ କାମ ଛାଡ଼ି ମିଲ୍କୁ କାର୍ଯ୍ୟ କରିବାକୁ ଆସିଥିବା କର୍ମଚାରୀମାନେ ନିଜର ଜୀବନ ଜୀବିକା ହରାଇବା ଘଟଣା ମୁଖ୍ୟ ପ୍ରସଙ୍ଗ ରହିଥିବା ବେଳେ ଯଦି ଆବଶ୍ୟକ ସ୍ଥଳେ ଏହି ଦାବି ପୂରଣ ନ ହୁଏ କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ସିଓସ ଅଫିସ ଯୋଗାଣ ଅଧିକାରିଣୀ ସେ ମିଲ୍ଟିକି ସିଜ୍ କରିଦେଇଛନ୍ତି। ଯେହେତୁ ଆମେ ଚାକିରି ହରାଇଲୁ, ବର୍ତ୍ତମାନ ଆମେ ଆମର ଗୋଟିଏ ଦାବି, ଯେହେତୁ ସେ ମିଲ୍କି ସିଜ୍ କରିଛନ୍ତି, ତେଣୁ ଆମକୁ ଚାକିରି ଦିଅନ୍ତୁ। କାହିଁକିନା ଆମେ ଅଲଗା ମିଲ୍ରୁ କି ଅଲଗା କେଉଁଠି କାମ କରୁଥିଲୁ, ସେଠି ଚାକିରି ଛାଡ଼ିକି ଅଧିକା ଦରମା ଆଶାରେ ଆମେ ଏଠିକି ଆସିଥିଲୁ। ଏଠିକି ଆସି ମିଲ୍ଟି ବନ୍ଦ କରିଦେଲେ ଆମ ପରିବାର ଭରଣ ପୋଷଣ କରିବାକୁ ଭାରି ଆମର ଅସୁବିଧା ହେଉଛି। ତେଣୁ ଆମେ ଦାବି ଅଛି ଯେ ଚାକିରି ଦିଅନ୍ତୁ। ଆମେ ଜାଣିବାକୁ ପାଇଲୁ ଯେ ସେ ଯେଉଁ ମିଲ୍ଟି ସିଜ୍ ହେଇଛି, ଜରି ଅଖାରେ ଧାନ କିଣା ହେଇଛି ବୋଲି ସିଜ୍ କରାହେଇଛି। କିନ୍ତୁ ଜଗତସିଂହପୁର ସାରା ଆମେ ଦେଖିଲୁ, ଜଗତସିଂହପୁର ସାରା ହିଁ ଜରି ଅଖାରେ ଧାନ କିଣା ହେଲା। ତେଣୁକରି ଯଦି ଆମ ମିଲ୍ କି ଜରି ଅଖାରେ ଆପଣ ସିଜ୍ କଲେ, ଅଲଗା ମିଲ୍ ମାନଙ୍କୁ କାହିଁକି ସିଜ୍ କରୁନାହାନ୍ତି? ତାଙ୍କ ପାଇଁ କ'ଣ ଗୋଟେ ନୀତି, ଆମ ପାଇଁ ଗୋଟେ ନୀତି? ତାଙ୍କ ପାଇଁ କ'ଣ ଗୋଟେ ନିୟମ, ଆମ ମିଲ୍ ପାଇଁ ଗୋଟେ ନିୟମ? ତେଣୁ ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମକୁ ସିଓସ ଯେ ମିଲ୍ ସିଜ୍ କରି ରଖିଛନ୍ତି, ଆମକୁ ସେ ସିଜ୍ କରିଦେଲେ, ସେଠି ମିଲ୍ ଚାଲୁନି। ତେଣୁ ଆମକୁ ସେ ଚାକିରି ଦିଅନ୍ତୁ। ଆମର ଗୋଟିଏ ଦାବି, ଆମକୁ ସେ ଚାକିରି ଦିଅନ୍ତୁ।
Bureau report, News Prime Odisha.